ଗୋଟେ ସେମିତି ହଉଛୁ ସକାଳରେ ହାଣ୍ଡିଆ ପାଗ ଦେଇ ଆସି ବହୁତ ରୋଲ କାଢୁଛୁ। ଅନାନି, ତତେ ଖାଲି ସାବୁଳିଆ କିଳା ଦରକାର।
ହୀରା ସାବୁଳିଆ କିଳା କିସ? ହୀରା ପତଳା ହେଲେ ବି ଚଳିବ ଯେ।
ହେ ଶଳା ପାଗଳ, ଆବେ ସେ ବାବୁ କତୁ କାଲି ପଇସା ଆଣିଥିଲେ, ତାଙ୍କ କାମ କରିବା ଯିବା। ତୁ ଶଳା ଏଠି ହାଣ୍ଡିଆ ପିଇକି ଗଡୁଛୁ, ତତେ ଶଳା କ'ଣ ଯେ ମୁଁ କହିବି। ହୁଁ, ଦେ ଆଉ ଚାଙ୍କ ତଳୁ ନେଇଯା। କ'ଣ ହଉଛି ଦେଖିନୁ।
ସେ ବାବୁ କାଲି ଦେଇଦେଲା ପଇସା, ଆଜି ଦେଲେ କାମ ହବ ନା ଆଉ?
କ'ଣ?
ଆଉ ପଇସା ତ ନାହିଁ, କାମ କରିବି କେମିତି? କାଲି ତ ପଇସା ଦେଇଦେଲା, ମୁଁ ତ ପିଇ ଦେଇଛି। ପଇସା ଦେଲେ କାମ ହବ, ନହେଲେ ହେଇପାରିବନି।
ଶଳା ପଇସାରେ ହାଣ୍ଡିଆ ପିଇ ଦେଇଛୁ।
ଆଉ
ଆବେ ଏଇ, ତୋର ହେଇଛି କ'ଣ କହିଲୁ? ଶଳା ତା ହାତରୁ ପଇସା ଆଡ଼ଭାନ୍ସ ନେଇ ଆସିଛୁ, ତା ଶଳା କାମ ହେଇନି, ସେ ଶଳା ଆଜି ଆମକୁ ହାଣିବ।
ମୁଁ ସେ ଝିଅକୁ ଭଲ ପାଉଛି, ମୁଁ ମୋ ଦୁଃଖରେ ଅଛି, ତୁ ମତେ କିଛି କହନା। ମୁଁ ସେ ଝିଅକୁ ଭଲ ପାଉଛି।
ଝିଅ? ଏବେ କୋଉ ଝିଅ ବେ?
ସେଇ ଝିଅ ଲମ୍ବା ଗାଡ଼ିରେ ଯାଉଛି, ମୁଁ ତାକୁ ଭଲ ପାଉଛି, ମୁଁ ସେଥିପାଇଁ ଦୁଃଖରେ ଅଛି, ମୁଁ କାମକୁ ଯାଇପାରିବିନି।
ଓହୋ, ଆବେ ସେ ବଡ଼ ଲୋକର ବେଟି, ତାର ଲମ୍ବା ଲମ୍ବା ଚୁଲ।
ତା ମୁଣ୍ଡରେ ମୁଁ ଗେଞ୍ଜି ଦେମି କନିଆରି ଫୁଲ।
କ'ଣ ବା କନ୍ୟାର ଫୁଲ ନା ବାଳ ଗେଞ୍ଜିବୁ?
ସିଏ କ'ଣ ନାଣ୍ଡି କି? ତା ମୁଣ୍ଡରେ ତ ବାଳ ଅଛି। କାଲି ରାତିରେ ତ ବର୍ଷା ହେଇଛି, ଏଠି ତଳେ ଗେଞ୍ଜିଲେ କୋଉଠି ପାଟିବ ଯେ ତୁ ପଟଉଛୁ?
ତା ତୁ କହ, ମୁଁ କୋଉଠି ପିଟିମି କହ। କହ ତୁ, ମୁଁ କୋଉଠି ପିଟିମି ମତେ କହ, ତୁ କହ। ଧନ୍ଦା ଚଲେଇଛି, ଝିଅକୁ ଭଲ ପାଇମି, ତା ହାତରୁ ପଇସା ନେଇ ଆସିମି।
ମୁଁ ତ ଭଲ ପାଉଛି, ଝିଅ ବି ମତେ ଭଲ ପାଉଛି, ମତେ ଅନଉଛି।
ହଁ, ଆଉ ତୁ ତା ବାରିପଟେ ଯାଉଥିବୁ ଯେତେବେଳେ ଅନଉଥିବ ଆଉ।
ତ କାଲି ଗାଡ଼ିରେ ଯାଇଥିଲା, କାଚ ଖୋଲିକି ମତେ ଅନେଇଥିଲା। ମୁଁ ତାକୁ ଭଲ ପାଉଛି। ତୁ କାଲି ରାଗୁଛୁ ମୋ ଉପରେ।
A few moments later.
ଶଳା ଏ ଉଦୁଉଦିଆ ଖରାବେଳେ ଦିଟା ଗଲେ କୁଆଡ଼େ? ଶଳା ଆଜି ଯୋଉଠି ପାଇବି ଅଣ୍ଡିରା ଦିଟା ମୁଁ ଛକା କରିବି। ସେଠି ଶଳା ଘର ଲୋକ ମତେ ଶୋଧିଲେଣି, ଇଏ କାମରେ ଯାଇନାହାନ୍ତି, କୁଆଡ଼େ ଗଲେ ଶଳା?
ଭାଇ, ତମକୁ ଖୋଜୁଥିଲି, ମିଳିଗଲା। 20 ଟଙ୍କା ବାକି ଥିଲା, କିଛି ଢାଳି ଦେବି କି?
ଏଟା କ'ଣ ଶ୍ରାବଣ ମାସ ଭାବିଲୁ ଢାଳିଦେମି? ଯା ସେଠୁ, ତାକୁ ସବୁ ମଜା କରିସାରିଲୁଣୁ। ତା ସ୍ତ୍ରୀ ରାତିରେ ମୋ ପାଖକୁ ଆସୁଛି।
ଆବେ ଓଇ, ତମ ଦିଟା ଗୋଟେ ଧନ୍ଦା ଚଲେଇଛ? ସକାଳୁ କଲ୍ କରୁଛି, ଏପର୍ଯ୍ୟନ୍ତ କାହିଁ ରିସିଭ୍ କରୁନୁ କଲ୍ଟା?
ଶଳା ପ୍ରେମ କରୁଛି, ଆର ପ୍ରେମ ସରିଲେ କ'ଣ ଗୋଟେ ହବ।
କ'ଣ ଏ ଶଳା ପ୍ରେମ କରୁଛି? ଶଳା ଆର ବା ବାହା ହେଇକି ଛୁଆ ଅଛି।
ମୁଁ ବା ତାକୁ ସେଇ କଥା କହୁଛି, ସେ ବୁଝୁନି। ସେ କହୁଛି କନିଅର ଫୁଲ ତା ବାଳରେ ଗେଞ୍ଜିବ। ଆପଣ ଆଜ୍ଞା ତାକୁ ଟିକେ ବୁଝେଇଲେ।
ହଉ ହଉ। କିରେ ମାରାଣ୍ଡି, ତୁ ଆଉ କାଲି ପଇସା ନେଇଛୁ କାମ କରିବାକୁ ଯିବୁ, ପୁଣି ଆଜି କ'ଣ ମନା କରୁଛୁ?
ପଇସା କାଲି ଦେଇଥିଲେ ନା ଆଉ ଆଜି କ'ଣ ଆଉ ଅଛି କି? ଆଜି ଦେଲେ ସିନା ମୁଁ ଯିବି।
ଆବେ କ'ଣ କଲୁ କି ପଇସା ଗୁଡ଼ା?
ତୁ କାଲି ରାତିରେ ପଇସା ଦେଇଥିଲୁ, ମୁଁ ମହୁଲି ଟିକେ ପିଇ ଦେଇଥିନି। ସକାଳେ ବଳିଥିଲା ଆଉ ହାଣ୍ଡିଆ ଟିକେ ପିଇ ଦେଇଥିନି, ପେଟ ଗରମ ଥଣ୍ଡା ହେବା ପାଇଁ ଆଉ।
ଆବେ କାହିଁ ସେଗୁଡ଼ା ସବୁ ପିଉଛୁ?
ତୁ ବୋକାଟା ନା କିସ? ମୋ ଠାକୁର ମତେ କହିଛନ୍ତି, ସତ୍ୟରେ କିରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ହାଣ୍ଡିଆ ମହୁଲି ଢକ ଢକ କରି ପିଅ। ଠାକୁର କହିଛନ୍ତି, ମୁଁ ପିଉଛି।
ହେ ଶଳା, ଏ ବୋକାକୁ କିଏ ବୁଝେଇବ?
ମତେ ତ ଠାକୁର କହିଛନ୍ତି ଆଉ।
ତୁ ଶଳା ଫେର ଆଇଲୁ। ଏଇ ଶଳା ତାକୁ ମୋବାଇଲ ପିରି ବର୍ବାଦ କରିଦେଇଛି।
ଶଳା 5 ବର୍ଷର ଛୁଆ ହବନୁ 50 ଟଙ୍କା ମଉଲି ବିକୁଛୁ।
20 ଟଙ୍କା ତ ନଉଛି ମୋ ପାଖରୁ ଆଉ।
ତୁ ଶଳା ଆସିଛୁ କଣ ପାଇଁ ଏଠି?
ଚାଖଣା ଚାଖଣା।
ଏବେ ଶଳା ନେଇକି ଯା, ଏଠି ମାଡ଼ଗୋଳ ହେଇଯିବ ଆଉ କିଛି ସମୟ ପରେ।
ତାକୁ ମାରିଲେ କିସ ହବ? ସିଏ ତ 20 ଟଙ୍କାରେ ହାଣ୍ଡିଆ ଦଉଛି, ମତେ ମଉଲି ବି ଦଉଛି, ମୁଁ ପିଉଛି।
ହଁ, ଠାକୁରଙ୍କ ପାଦୁକା ନା।
ମତେ ତ ଠାକୁର କହିଛନ୍ତି ଆଉ।
ହଁ, ଚୁସିଂ ପକଉଛି ଆଉ। ହଁ ଶଳା ଅଧା ପାଗଳ।
ଦେ ଶଳା ଅଧ ପାଗଳ।
ମୁଁ କାହିଁ ପାଗଳ ହେମି? ମତେ
ଯା, ସେ ବଡ଼ ବଡ଼ ଏଇ ବଡ଼ ଲୋକ ଝିଅ ଯାଉ, ଯା ଯା ଯା।
ଶଳା ମୋ ପଇସା ଯାଉ ରିଟର୍ନ କରିବ, ମୋ ପଇସା ଆଣି ଚୁପଚାପ ଦେଇଦେବୁ।
ହଁ, ଚାଲ ଶଳା। ଏ ବାବୁ ଚାଲ, ଆପଣ କାମ କରିସାରିଦେବି।
ମୁଁ ତ ସେ ଝିଅକୁ ଭଲ ପାଉଛି, ମୁଁ ସେ ଝିଅକୁ ଭଲ ପାଉଛି।
ଶଳା ପାଗଳ ଚୋରି ଯେ କାମ ଦେବ ସେ ପଛ ମରିବ।